Good morning. ସକାଳୁ ସକାଳୁ ମୋ ମୁହଁ ଦେଖନ୍ତୁ, ମୋ ହସକୁ ଦେଖନ୍ତୁ, ମୋ ହସକୁ ଦେଖି ଖୁସି ଦେଖିଲେ ସିଏ କି ଖୁସି ସିଏ। ପୁଅ ସ୍କୁଲ ଯିବାକୁ ବାହାରିଛି ନା, ତା ମା ଶୋଇଛି, ସେ ସକାଳୁ ସକାଳୁ ଉଠି ବାବାରେ ଖୁସି। ତ ସମସ୍ତଙ୍କୁ ହାଏ, ଆମ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କିଏ କହିଲା ଲୋ? ମୋ ଧନ କହିଦେଲା ଏତିକ କଥା, ଧନ କହିଦେଲା ଏତିକ କଥା। ସେ ନୂଆ ନୂଆ ବସିଛି ନା, ତାକୁ ତା ଗୋଡ଼ ଦେଖନ୍ତୁ ପାଉନି, ଗୋଡ଼କୁ ଅଟକେଇକି ରଖିଛି, ଗୋଡ଼ ପାଉନି। ମୋ ପୁଅ ସ୍କୁଲ ଯିବାକୁ ବାହାରିଛି ନା, ତାକୁ ଟିକେ ଖେଳଉଛି, ତା ଗୋଡ଼ଟି ପାଉନି। ଧନ ଧନ ଗୋଡ଼ ପାଉନି। ସେ ଗାଡ଼ିକି ଅନଉଛି, ପାହାଚ ଉପରେ ଗାଡ଼ି ଥାଇ ତାକୁ ବି ଅନଉଛି, କେତେ ଲୋଭୀ ମ। ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ ସକାଳୁ। ଆମ ଝିଅ ଯେତେବେଳେ ଗାଡ଼ିରେ ବସିଥିଲା ଦେଖିଛନ୍ତି। ତ ଦେଖନ୍ତୁ ମୟୂରପୁଞ୍ଛ ଆସିଛନ୍ତି ନା ସେ, ମୁଁ ଦେଖିନି ତାଙ୍କୁ ଆକ୍ଚୁଆଲି। ବୋଉ ମୋତେ ଆସିକି କହିଲେ କି କିଏ ଦୁଇ ଜଣ ଆସୁଛନ୍ତି, ଯା ଔଷଧ ଦେବୁ। ଯେହେତୁ ମୁଁ ନୂଆ ଘରେ ଅଛି, ମୋର ଆଉ ଇଚ୍ଛା ହେଲାନି ଯିବା ପାଇଁ। ତ ସେମାନେ ପୁଅକୁ ପଠେଇଦେଲି ନା ଚା ଦେଇକି ବାପାଙ୍କ ପାଇଁ। ତ ବାପା ଯେହେତୁ ଏ ଘରକୁ ଉଠିକି ଆସିପାରିବେନି, ତ ପୁରୁଣା ଘରେ ତ ରୁହନ୍ତି, ସମସ୍ତେ ରହୁଛନ୍ତି। ପୁଅ ହାତରେ ଔଷଧ ଦେଇ ପଠେଇଲେ। ଦେଖନ୍ତୁ ମୟୂରପୁଞ୍ଛ। ତ ପୁଅ ହାତରେ ଦେଇ ପଠେଇଲେ ବାପା ଔଷଧ କରିବା ପାଇଁ। ମୁଁ ବେଶୀ କିଛି କହିବିନି ଆ ବିଷୟରେ, ପୁରା ଡିଟେଲ୍ସ ଖୋଲିକି କହିବିନି। ମୋତେ ଆଗଥରକ ବହୁତ ସାରା କମ୍ପ୍ଲେନ୍ ଆସିଥିଲା କି ବହୁତ ସାରା କମେଣ୍ଟ ଆସିଥିଲା କି ଏମିତି ଆପଣ ଡିଟେଲ୍ସ କୁହନ୍ତୁନି ବୋଲିକି, ତ ମୁଁ କହିବିନି। ଆଉ ସେ ବସିଛନ୍ତି, ମୁଁ ତାଙ୍କୁ ଚାହା କରିକି ଦେଇଦେଇଛି, ବାପାଙ୍କ ପାଇଁ ଦେଲି, ତାଙ୍କ ପାଇଁ ବି ଦେଇଦେଇଛି। ତ ମୁଁ ଆଉ ଔଷଧ ବନେଇବି। ତ ଆଜି ଶନି ଓଷା ଲାଷ୍ଟ ନା, ତ ଏଇ ଲୁଗାଟା ପିନ୍ଧିଥିଲି ଘର ପୂଜା ଦିନ, ଆକୁ ଆଜି ପିନ୍ଧି ଦେଇଛି। ତ ମନ୍ଦିର ଗଲାବେଳେ ନୂଆ ଲୁଗା ପିନ୍ଧିକି ଯିବା କଥା। ତ ମୁଁ ମନ୍ଦିର ଯିବି ନାହିଁ, ଏଠି ଘର ଠାକୁର ନମସ୍କାର ହେଇଗଲି। ତ ସେମାନେ ଆମର ଯିବେ, ଯିଏ ଘର ପାଖରେ ସେ ଯିବେ ମନ୍ଦିର, ତ ତାଙ୍କୁ ମୁଁ ଔଷଧ ଦେଇଦେବି, ତାଙ୍କୁ ମୁଁ ଭୋଗ ରାଗ ଦେଇଦେବି, ସେ ଭୋଗ କରି ଆଣିବେ। ଚା ସରିଲା ପରେ ଗୋଟେ ପାଣି ବସେଇ ଦେଇଛି। ଛୁଆ ଝିଅଟା ନା, ସେ ଝିଅଟା ପିଇବ ପାଣି ଗରମ ହେଇଗଲେ, ତାପରେ ଏକାଥରେ ବି ରୋଷେଇ ହେଇଯିବ, ସେଥିପାଇଁ ଏକାଥରେ ପାଣି ବସେଇ ଦେଇଛି। ତ ଦେଇ ପଳେଇଲା, ମନ ଜମା ଭଲ ଲାଗୁନି। ସେ ତାକୁ ବି ସେଠି ଭଲ ଲାଗୁନି, ତ ସେ ବି କହୁଥିଲା, କହିଲା ମୋତେ ଜମା ଭଲ ଲାଗୁନି। ତ ଏଇ ମୁଦିଟା ନା ମୋ ଦେଇ ଆଣିଥିଲା, ମୋ ବଡ଼ ଦେଇ ଯେଉଁ ଆସିଥିଲେ ଏଇ ମୁଦିଟା ସେ ଆଣିଥିଲେ। କେମିତି ଲାଗୁଛି କହିବେ? ସୁନା କାଇଁ କାଇଁ ସୁନା କାଇଁ କାଇଁ ଲୋ ସୁନା, ହେଇ ବା ସୁନା, ହେଇ ବା ସୁନା, ହେଇ ବା ସୁନା, ହେଇ ପୁଅ ଗାଡ଼ି ଆଣେ ନା, ସେ ସେମିତି ଖେଳୁ ଟିକେ। କାଇଁ ଗଲେ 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 କାଇଁ। ଶୁଭୁନି? ହଁ, ତମର କିଏ ମନ୍ଦିର ଯିବ କି? ରେ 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 ରେ, ସିଏ ପଖାଳ ଖାଉଛନ୍ତି, ଇଏ କ'ଣ ହଉଛି? ଏଇ ପୁଅର ତା ମାଇର ପଖାଳ ଖାଉଛନ୍ତି, ଏଠି ଇଏ କ'ଣ ହଉଛି? ଖାଇଦବ ସବୁ, ସବୁ ଖାଇଦବ। ଇଲି ଲି ଲି ଲି। ସେ କହୁଛି ପଖାଳ ଖାଇବ, ସେମାନେ ଖାଉଛନ୍ତି ନା, ସେ ଦେଖୁଛି, କହୁଛି ମୁଁ ପଖାଳ ଖାଇବି।
ତାକୁ ବିସ୍କୁଟ ଫାଳେ ଧରିଦିଅ।
ବିସ୍କୁଟ ଖାଇବୁ? ଆକୁ ମୁଁ ଆଣିକି ବିସ୍କୁଟ ଧରିଛି, ସେ ବର୍ତ୍ତମାନ ବିସ୍କୁଟ ଖାଇବ। ଖାଇଦେ ବିସ୍କୁଟ, ପଖାଳ ଖାଇବେ ନା କାନ୍ଦୁଥିଲୁ, ବିସ୍କୁଟ ଖାଇଦେ। ଇଏ ନା ଏଠି ରୁଷିକି ଶୋଇଥିଲା, ଫେର ଉଠିଲା, ଫେର ଉଠିଲା। ତ ମୁଁ ତା ଗୋଡ଼ଟା ଧରି ଦେଉଛି ନା, ସେ ରୁଷିକି ଶୋଇପଡ଼ୁଛି। ତ ଖାଇବା ପାଖକୁ ଯାଉଛି, ମୁଁ ତା ଗୋଡ଼ ଧରୁଛି, ସେ ରୁଷିକି ଶୋଉଛି। କାଲି ଯେଉଁ ଯାଇଥିଲି ଦେଇକି ଛାଡ଼ିବା ପାଇଁ, ତ ଏଇଟା ସବୁ ପୋଛା ଘର ପୋଛା ଅଡ଼ଙ୍ଗ ଝଡ଼ା ନେଇ ଆସିଛି, ଆଉ ଏଠି ପା ପଛାରିକି ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଗୋଟେ ପଡ଼ିଛି ନା ନୂଆଟା, ଏଇଟା ନୂଆଟା। ତ ଆଉ ଗୋଟେ ଦେଖନ୍ତୁ ଏଠି ପଡ଼ିଛି, ଏଟା ବି ନୂଆଟା। ତ କାଲି ଯାଇଥିଲୁ ନେଇକି ଆସିଲୁ ଭାଇନାଙ୍କର ମୋର। ଆଉ ଗୋଟେ ଦେଖାଉଛି। ତ ଏଠି ଗୋଟେ ଦେଖନ୍ତୁ, ଏଠି ପଡ଼ିଛି ଗୋଟେ, ଆଉ ଗୋଟେ ଏଠି ପଡ଼ିଛି, ଆଉ ଗୋଟେ ସିଆଡ଼ି ଛାତରୁ ଆଇଲା ବେଳକୁ ଗୋଡ଼ ପୋଛିକି ଆସିବା ପାଇଁ ଗୋଟେ ପଡ଼ିଛି। ତ ଏତିକି ନେଇକି ଆସିଛୁ। ସବୁ ଭୋଗ ହେଇକି ପଳେଇ ଆସିଛି। ଏଇ ଲୁଗାଟା ପୂଜା କରିବ। ଗାମୁଛା ଆଉ ଲୁଙ୍ଗି ବୋଉ କ'ଣ ପୂଜା କରନ୍ତି? ଲୁଙ୍ଗି, ଗାମୁଛା ନହେଲେ ଲୁଗା ନୁହଁ। ଭୋଗ ହେଇକି ଆସିଗଲା। ଟିକେ ଭୋଗଟା ପାଇବା, ତାପରେ ଓଷାକୁ ଭଗ୍ନ କରିବା। ଆମର ବି ସବୁ କଟାକଟି ଏଠି ଭାଉଜ କରି ଥୋଇ ସାରିଲେଣି, ଆଉ କିଛି କିଛି ରଖିଦେଇଛନ୍ତି। ଲୋଭି ଭାଉଜଟି। ମୁଁ କହୁଛି ସବୁ କାଟିଦିଅ, ମସ୍ତ ଲାଗେ। ମୋତେ ବେଶୀ ଛେନା ଗୁଡ଼ା ଭଲ ଲାଗୁଛି। ମୁଁ ବାଛି ବାଛି ଗୋଟେ ଗୋଟେ ପାଟିରେ ପକେଇ ଦେଉଛି। ଆମର ବାପ ମା ଛୁଆ ସବୁ ଛେନା। ଆଉ ଏଇ ଛୁଆଟା ଦେଖନ୍ତୁ, ସେ ଗୋଟା କଦଳୀ ଖାଉଛି। ବୋଉ ଦହି ନେଇକି ଆଇଲେ। ତା ପାଖରେ ଇଏ କି ଦହି ଲୋ? କ'ଣ ଢଙ୍କ ସରଙ୍ଗ ପାଣି? ଏଠି ବେଲ ଏତିକ ଥୁଆ ହେଇଛି, ଏତିକ ଦହି। ଦହିର ଅବସ୍ଥା ଦେଖନ୍ତୁ କେମିତି, ପୁରା ପାଣି ପାଣି। ଏଇଟା ବସା ଦହି ବୋଧେ। ତ ବେଲ ଆକୁ ସବୁ ଚିନି ପକେଇଥିଲ? ଏବେ କେତେ ଚିନି ପକେଇଛନ୍ତି। ଭାଉଜ ଚିନି ପକେଇତେ ଚିନି ପୁରା ନଟକିକି ରହୁଛି। ଫାଇନାଲି ଆମର ପଣା ପୁରା ଠିକ୍ ଠାକ୍ କରିଦେଇଥିଲୁ, କରିକି ଶୋଇପଡ଼ିଥିଲୁ। ମୁଁ ଟିକେ ପିଇଥିଲି, ଆଉ କେହି ପିଇନାହାନ୍ତି। ଆଉ ଦେଖନ୍ତୁ ପଣା ଏଠି ଅଛି। ଏଇ ପଣାଟା ନା ରୋଜି ଆଣି ଦେଇଥିଲେ, ମନ୍ଦିରରେ ହେଇଥିଲା। ସେ ଭାବିଥିଲେ ବୋଧେ ମୁଁ କରିନି ତ ସେ ଭାଉଜ ଯେ ସେ ଭାବନ୍ତି ମୋତେ କୋଡ଼ିଆଟା କରିଥିବ ନ କରିଥିବ, ଓଷା କରିଥିବ। ତ ସେ ନେଇକି ବି ଆସିଥିଲେ। ଶୋଇଥିଲି, ଉଠିଲି। ଆଜି ତ ଶନି ଓଷା ଲାଷ୍ଟ, ଯେଉଁମାନେ ବି କରିଥିବେ ବୋଧେ ଉପାସ ଥିବେ, ପଣା ଫଣା ପିଇଥିବେ। ଆଉ ଧୋଇଥିଲ ଗ୍ଲାସଟା?
ଆମେ ବାଲ୍ଟିରେ ପାଣି ବାଲ୍ଟି ଥିଲା, ଝାଡ଼ା ଯାଇନଥାନ୍ତା, ମୋ ମନେ ନାହିଁ। ନୂଆ ସଂଗ୍ରହ କରି ଝାଡ଼ା ଫାଡ଼ା ପାଣି ବାଲ୍ଟି ପୁରେଇଲି ଝିଅରେ ଖାଇକି ଖୋଲିଦେଇକି ପଳେଇଲି।
ନିଆ ଦେଇ ଆସିବ, ତମେ ଆସିବ ସାଙ୍ଗେ ସାଙ୍ଗେ ପିଇବ।
ଆଉ ଥୋଇବା କଣ ଆମ୍ବ ଯିବା ଦୁଇଥର ଆଇନି ଅନେଇନି, ସେଠି ଖରାପ ଘରେ।
ମୁଁ ଏଇଠି ଏଣ୍ଡ କରିବି। ସମସ୍ତଙ୍କୁ କହିନଥିଲି ମୋତେ ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍। ଯଦି ଆପଣମାନେ ଏବେ ବି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।